କ'ଣ କହିବା, ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ?
ଆଜି ଆମେ ତାଳଚେର ମେଡ଼ିକାଲ କଲେଜରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ଆଜି ପ୍ରତିବାଦ ଆମେ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଏବଂ ଆମର SC, ST, minority ଏବଂ OBC କମିଟିର ଯେ ଆମର ଚେୟାରମ୍ୟାନ୍ ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ଶ୍ରୀ ବାଙ୍କନିଧି ବେହେରା ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ମହାନଦୀ Institute of Medical Science and Research MCL ନାଁରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଆଉ ଗୋଟେ ପବିତ୍ର ମୋହନ ମେଡିକାଲ କଲେଜ ନାଁରେ ବି ଗୋଟେ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ସେଥିରେ ବ୍ୟାପକ ଦୁର୍ନୀତିର ଗନ୍ଧ ଆମେ ବାରିପାରୁଛୁ। ଏଇଥିପାଇଁ ଯେ ଗତ 20 ତାରିଖରେ ଚିଫ୍ ସେକ୍ରେଟାରୀ ଗୋଟେ ହାଇ ଲେଭେଲ୍ ମିଟିଂ କଲେ, ଯେଉଁଥିରେ ନିଯୁକ୍ତି କରିବା କଥା ସେ ଡିକ୍ଲେୟାର କଲେ। କିନ୍ତୁ ଏଥିରେ ତାଳଚେର ମେଡିକାଲ କଲେଜ ବା ପବିତ୍ର ମୋହନ ମେଡିକାଲ କଲେଜ ହେଉଛି ଗୋଟେ ସରକାରୀ ମେଡିକାଲ କଲେଜ ଏବଂ ସରକାରୀ ମେଡିକାଲ କଲେଜରେ ଯେଉଁଭଳି ଭାବରେ ସାମ୍ବିଧାନିକ ବ୍ୟବସ୍ଥାକୁ ଅଗ୍ରାଧିକାର ଦେବା କଥା, ଯେଉଁଥିରେ SC, ST, OBC ବର୍ଗର ମାନେ ଆପ୍ଲିକାଣ୍ଟସ୍ ମାନଙ୍କୁ ଅଗ୍ରାଧିକାର ଦେବା କଥା, ଯେଉଁ ସଂରକ୍ଷଣ ବ୍ୟବସ୍ଥା ଯେଉଁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରାହେଇଛି ଏବଂ ଆଉଟସୋର୍ସିଂ ବା ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ନିଯୁକ୍ତି ପାଇଁ ଦିଆହେଇଛି, ଯେଉଁଥିରେ କି 300ରୁ ଅଧିକ ପୋଷ୍ଟ, 600 ପୋଷ୍ଟ ତା ଦେହରେ ଅଛି, ଯେଉଁଥିରେ 300 ହେଉଛନ୍ତି ନର୍ସ ଆଉ ଅନ୍ୟ 300ରୁ ଅଧିକ ହେଉଛନ୍ତି ଟେକ୍ନିସିଆନ୍ସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ସବୁ କାର୍ଯ୍ୟ କରିବେ। 600ରୁ ଅଧିକ ପୋଷ୍ଟ ବାହାରିଛି, କିନ୍ତୁ ସେ ନିଯୁକ୍ତି ପ୍ରକ୍ରିୟା ଗୋଟେ ପ୍ରାଇଭେଟ୍ ପାର୍ଟିକୁ ଦିଆହେଇଛି। ଗୋଟେ ସରକାରୀ କଲେଜରେ ଯେତେବେଳେ ଡାକ୍ତର ନିଯୁକ୍ତି ହେବେ, ଟେକ୍ନିସିଆନ୍ ନିଯୁକ୍ତି ହେବେ, ନର୍ସ ନିଯୁକ୍ତି ହେବେ, ତା ପାଇଁ ଯେଉଁ ପ୍ରକ୍ରିୟା ହେବା କଥା, ଏଇଟା ଟୋଟାଲି ବିରୁଦ୍ଧାଚରଣ ବା ବେନିୟମ ଭାବରେ ବର୍ତ୍ତମାନ କରାଯାଉଛି, ଯେଉଁଟାକୁ ଆମେ କଂଗ୍ରେସ ଦଳ ତରଫରୁ ଏଥିରେ ଯେଉଁ ଦୁର୍ନୀତିର ଗନ୍ଧ ଆମେ ବାରୁଛୁ, ତାକୁ ଆମେ ଆଜି ପ୍ରତିବାଦ କରିକିରି ଏ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ଏଡିଏମ୍କୁ ଆମେ ଆମର ଦାବିପତ୍ର ଦେଇଛୁ। ଏ ପ୍ରକ୍ରିୟାକୁ ବନ୍ଦ କରାଯାଉ ଏବଂ ଏଥିରେ ସ୍ୱଚ୍ଛତା ମେଣ୍ଟେନ୍ କରାଯାଉ, କାରଣ ଏଥିରେ ଯେଉଁ ବ୍ୟବସ୍ଥା କରାହେଇଛି, ଏଇଟା ନିହାତି ଭାବରେ ଯିଏ ବି ଦେଖିଲେ ଜାଣିପାରିବ ଯେ ଏଥିରେ ଦୁର୍ନୀତିର କଥା ଅଛି। ତେଣୁ ତାକୁ ବନ୍ଦ କରାଯାଉ ଏ ନିଯୁକ୍ତି ପ୍ରକ୍ରିୟାକୁ ଏବଂ ସମ୍ବିଧାନକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ସଂରକ୍ଷଣର ବ୍ୟବସ୍ଥା କରିବା କଥା, ସେ କଥା କରାଯାଇକରି ନିଯୁକ୍ତି କରାଯାଉ। ଆମେ ଏ କଥା ଆଜି ଦାବି ରଖୁଛୁ।